ପାଣିରେ ଭାସୁଛି ପଥର। ଆପଣମାନେ ଜାଣିଥିବେ, ପାଣିରେ ପଥର ପଡ଼ିଲେ ତାହା ବୁଡ଼ିଯାଏ। କିନ୍ତୁ ଏଠାରେ ଘଟିଛି କିଛି ଆଶ୍ଚର୍ଯ୍ୟକର ଘଟଣା, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପାଣିରେ ପଥର ଭାସୁଛି, ପୁଣି ସେ ପଥରରେ ଲେଖା ଅଛି ଶ୍ରୀରାମ। ଏହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼। ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ କୂଳ ସାମନ୍ତରାପୁର ଗ୍ରାମରେ। ମହାନଦୀର ଶାଖା ପାଇକା ନଦୀର ବନ୍ୟା ଜଳରେ ପଥର ଭାସି ଆସୁଥିବା ବେଳେ ନଦୀକୁ ଗାଧୋଇବାକୁ ଯାଇଥିବା କୂଳ ସାମନ୍ତରାପୁର ଗ୍ରାମର ପ୍ରମୋଦ ସାହୁଙ୍କ ପୁଅ ତୁଷାରକାନ୍ତ ସାହୁ ଏହି ପଥରକୁ ଭାସୁଥିବା ଦେଖି ଘରକୁ ଆଣିଥିଲେ। ଭାସମାନ ପଥର ପାଇବା ପରେ ଘର ଆଗରେ ପୂଜା ପାଉଥିବା ବେଲଗଛ ମୂଳରେ ଏକ କୁଣ୍ଡରେ ଏହି ଅଲୌକିକ ପଥରକୁ ହଳଦୀ ପାଣିରେ ଭସାଇ ପୂଜା ଅର୍ଚ୍ଚନା କରାଯାଉଛି। ଏହି ପଥରକୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଜମୁଥିବା ବେଳେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଯାହାକୁ ନେଇ ପଥର ପାଇଥିବା ଯୁବକ ଓ ତାର ପରିବାର ଲୋକ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ 11ଟା ବେଳେ ଯାଇଥିଲି ନଈକି ପାଣି ଦେଖିବାକୁ। ଦେଖିଲା ବେଳକୁ ଗୋଟେ କଇଁଚ ଭାସିଲା ଟାଇପ୍ର ଦେଖାଗଲା। ତା ପାଖକୁ ଗଲାବେଳକୁ ଗୋଟେ ପଥର ଭାବିକି ତାକୁ ମୁଣ୍ଡିଆ ମାରିକି ଆଣିକି ଆଇଲି ଘରକୁ। ଘରେ ଆଣିକି ବାପାଙ୍କୁ ଜଣେଇଲି, ଜଣେଇକି ପଥର ଯେଉଁ କୁଣ୍ଡିଆରେ ରଖିଲି ଆଉ।
ତାପରେ
ପୁଅ ନଈରୁ ପାଇ ଆଣି ଦେଖେଇଲା ମୋତେ। ମୁଁ କହିଲି ଏ ପଥର। ତାପରେ ଆଣି ଭସେଇଲା, ଭାସିଲା। ମୁଁ କହିଲି ରଖିଥା, ଠାକୁର ଦେଇଛନ୍ତି। ସବୁ ଲୋକ ଆଣି ଦେଖିଲେ, ସବୁ ରଖିଛୁ।
ଲୋକମାନେ ଆସୁଛନ୍ତି ଦେଖିବା ପାଇଁ?
ହଁ, ଲୋକମାନେ ଆଉଛନ୍ତି, ଚାରିପଟରେ ସମସ୍ତେ ଆଉଛନ୍ତି।
କିନ୍ତୁ ପାଇକିରି ଆମେ ପୁଅ ଯେତେବେଳେ ଆଣିକିରି ଦେଲା, ବହୁତ ଖୁସି ହେଇଗଲା।
କ'ଣ କହିବେ?
ଆମ ଦେଢ଼ଶୁର ଯିଏ, ସିଏ ବହୁତ ଖୁସି ହେଇକିରି କହିଲେ ଯେ ମୁଁ କାଲି ୟାକୁ ଦେଖିଥିଲି।
କୋଉଠି?
ଆଉ ହଳଦୀ ପାଣିରେ ଆମ ପଣ୍ଡିତ ପାଖକୁ ଫୋନ୍ କଲେ, ସିଏ କହିଲେ ଯେ ଆଉ ଠାକୁର ଯେତେବେଳେ ପାଇଛ ତୁମେ ବହୁତ ଭାଗ୍ୟବାନ, ଆଉ ତୁମେ ହଳଦୀ ପାଣିରେ ତାଙ୍କୁ ରଖ।
ପଥର ପାଇଲା ପରେ କେତେ ଲୋକ ଆସୁଛନ୍ତି?
ବହୁତ ଲୋକ ଆସିଛନ୍ତି, ଆମ ପଡ଼ୋଶୀ ଯେତିକ ସବୁ ଆସିଛନ୍ତି ଦେଖିବା ପାଇଁ।
ମୁଁ ସନ୍ଧ୍ୟାବେଳେ ଜାଣିବାକୁ ପାଇଲି। ମୁଁ ଆସି ତୁରନ୍ତ ଦେଖିଲି ସତ୍ୟ ଘଟଣା, ପଚାରି ବୁଝିଲି। ସେ ନଈକି 11ଟା ବେଳେ ଯାଇଥିଲା ଯେ ଗଲା ସମୟରେ ସେ ଦେଖିଲା ଗୋଟେ କ'ଣ କଇଁଚ ଭାସୁଛି ବୋଲି। ତା ପାଖକୁ ଯାଇ ଦେଖିଲା ବେଳକୁ ଠାକୁରଙ୍କ ନାଁ ଲେଖା ହେଇଛି, ରାମ ଲେଖା ହେଇଛି ସେ ପଥର ଉପରେ। ତାକୁ ଉଠେଇକିରି ଆଣିକିରି ତାଙ୍କ ଘରେ ଦେଇଛି। ଘରେ ଦେଇ ସାରିଲା ପରେ ଆପଣ ଦେଖିବାକୁ ପାଇବେ, ବେଲଗଛ ମୂଳେ ଠାକୁର ଯେଉଁ ପଥରଟା ରହିଛି, ଗୋଟେ ହଳଦୀ ପାଣି କୁଣ୍ଡରେ ରହିଛି, ସେଇଟା ଯାଇକି ଭାସମାନ ଅବସ୍ଥାରେ ଅଛି। ରାମ ବି ଲେଖା ହେଇଛି ଠାକୁରଙ୍କ ନାମ। ସେଠି ପୂଜା ଅର୍ଚ୍ଚନା କରାଯାଉଛି। ଆମର ଆଖପାଖ ଅଞ୍ଚଳରୁ ସମସ୍ତ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ନିଶ୍ଚିନ୍ତ ଆମେ ଯାହା ଶୁଣୁଥିଲୁ ଆଜି ସତ୍ୟ ହେବାକୁ ଯାଉଛି, ଯେ କି ସତ୍ୟର ଉଦ୍ଭାବନ କହିଲେ ଅତ୍ୟୁକ୍ତି ହେବନି। ଆମେ ନିଜ ଆଖିରେ ଦେଖୁଛୁ ଯେ କି ଆପଣ ଦେଖିପାରୁଥିବେ, ତା ଦେହରେ ରାମ ଲେଖା ହେଇଛି, ପଥର ବି ଭାସମାନ ଅବସ୍ଥାରେ ବି ଅଛି।